ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ମୂଳା ଚଟଣି। ଆଉ ମୁଁ ଆଶା କରିଛି ମୋ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୂଳା ଚଟଣି ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ତାହା ଦେଖିନେବା। ମୂଳା ଚଟଣି ପାଇଁ ମୁଁ ନେଇଛି ଦୁଇଟି ମୂଳା ଆଉ ଦୁଇଟି ମୂଳାକୁ ଗ୍ରେଟ୍ କରିକି ରଖିଛି। ଦୁଇଟି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ତେଲ, ଧନିଆ ପତ୍ର, 5ରୁ 7 କୋଲା ରସୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଆଉ ଫୁଟେଇବା ପାଇଁ 5ରୁ 7ଟି ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ସୋରିଷ। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇଟା ଆମର ଗରମ ହେଇଗଲାଣି। ଏବେ ଆମେ ପକାଇବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଯେଉଁ ରସୁଣ ରଖିଥିଲେ ତାକୁ ପକାଇଦେବା ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପକାଇବା ଟମାଟୋ। ଟମାଟୋକୁ ଭଲ ଭାବରେ ଭାଜିବା, ଯେମିତି ସଫ୍ଟ ହେଇଯିବ। ଟମାଟୋଟା ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପକାଇବା ରଖିଥିବା ମୂଳାକୁ। ଆପଣମାନେ ମୂଳାକୁ ଛୋଟ ଛୋଟ କରି ବି କାଟିକି ଦେଇପାରିବେ। ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭଲ ଲାଗୁଥାଏ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ମିଳିଯାଇପାରିବ। ଏବେ ଆମେ ଏହାକୁ ଘୋଡ଼େଇକି ସିଝେଇବା। ଖୋଲିକି ଦେଖିବା। ଏଟା ଆମର 30 ଟୁ 40% ସିଝିଗଲାଣି। ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଘୋଡ଼େଇ ଦେବା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ମଝି ମଝିରେ ଖୋଲି ଖୋଲିକି ଟିକେ ଦେଖୁଥିବେ, ନହେଲେ ତଳେ ଲାଗିଯିବ। ଚାଲନ୍ତୁ ଆଉ ଥରେ ଦେଖିନେବା। ଦେଖନ୍ତୁ, ଟମାଟୋ ଆଉ ମୂଳା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ୟାକୁ ନେଇଯିବା। ଏବେ ଆମେ ଏ ଜାର୍ରେ ପକାଇବା ଧନିଆ ପତ୍ର। ଅଳ୍ପ ଟିକେ ରଖିଥିବା, ଲାଷ୍ଟକୁ ପକାଇବା। ଏବେ ଆମେ ୟାକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଗୋଟେ ଜାଗାକୁ କାଢ଼ି ନେଇଛି। କେତେ ସୁନ୍ଦର ପେଷ୍ଟ ବନିଯାଇଛି। ଆପଣମାନେ ଗ୍ରାଇଣ୍ଡ କଲାବେଳେ ୟାକୁ ବିଲକୁଲ ବି ପାଣି ଦେବେନି, କାହିଁକିନା ମୂଳାରେ ବହୁତ ପାଣି ବାହାରିଥାଏ। ତେବେ ଚାଲନ୍ତୁ ୟାକୁ ଫୁଟେଇବା। ଏବେ ପକାଇଦେବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ପକାଇଦେବା ସୋରିଷ। ସୋରିଷ ଫୁଟିଗଲାଣି। ଏବେ ଆମେ ଦୁଇଟି ଶୁଖିଲା ଲଙ୍କାକୁ ପକାଇଦେବା ଓ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା। ଏବେ ଆମେ ରଖିଥିବା ଲଙ୍କାଗୁଣ୍ଡକୁ ମଧ୍ୟ ପକାଇଦେବା ଆଉ ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଚଟଣି ଉପରେ ଢାଳିଦେବା। କଟା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆଶା କରୁଛି ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ।